ଅଶାନ୍ତ ନେପାଳରେ ଫସି ରହିଛନ୍ତି ଅନେକ ଓଡ଼ିଆ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳର ବହୁ ଲୋକ ନେପାଳରେ ଫସି ରହିଛନ୍ତି। ପଟ୍ଟାମୁଣ୍ଡାଇର ଖଡ଼ିପାଳ, ବାଲିପାଟଣା, ପୋଖରିଆପଡ଼ା, ତରଡ଼ିପାଳ, ଦାଣ୍ଡିସାହି ଅଞ୍ଚଳରୁ ଅନେକ ବ୍ୟକ୍ତି ଫସି ରହିଛନ୍ତି। ବିଭିନ୍ନ କ୍ଷେତ୍ରରେ କାମ କରିବାକୁ ସେମାନେ ନେପାଳ ଯାଇଥିଲେ। ଫସି ରହିଥିବା ଲୋକଙ୍କ ଭିତରୁ ଅଧିକାଂଶ ପାଣି ପାଇପ୍ ମିସ୍ତ୍ରୀ ଓ ଠିକାଦାର ଅଛନ୍ତି। ସେମାନଙ୍କୁ ନିଜ ଦେଶକୁ ଫେରାଇ ଆଣିବାକୁ ପରିବାର ଲୋକେ ନିବେଦନ କରିଛନ୍ତି। ସୋସିଆଲ ମିଡିଆ ବ୍ୟାନ୍କୁ ନେଇ ନେପାଳରେ ହିଂସା ଏବଂ ରାଜନୈତିକ ଅସ୍ଥିରତା ଲାଗି ରହିଥିବା ବେଳେ ଫସି ରହିଥିବା ଲୋକଙ୍କ ପରିବାର ଆଶଙ୍କାରେ ଅଛନ୍ତି।
ଆମର ଭାଇ 2 ଜଣ ଅଛନ୍ତି ନେପାଳରେ, ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଠି ତ ଗୃହଯୁଦ୍ଧ ଲାଗି ରହିଛି। ଆଉ ଆମ ସରକାରଙ୍କୁ ନିବେଦନ କରୁଛୁ କେମିତି ଆମ ଭାଇମାନଙ୍କୁ ଫେରାଇ ଆଣୁ ସେଠୁ ପିଲାମାନଙ୍କୁ। ଖାଇବା ପିଇବା ଭାରି ଅସୁବିଧା ହେଉଛି, ଘରୁ ବାହାରି ପାରୁନାହାନ୍ତି। ଘରୁ ବାହାରିଲେ ତ ଗଣ୍ଡଗୋଳ, କାମଦାମ ତ ବନ୍ଦ, ଆଉ ସବୁ ଏଇଭଳି ଅବସ୍ଥା। ସେଠିକା ସରକାର ତ ଯୋଉ ଇସ୍ତଫା ଦେଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ, ସେଭଳିଆ ଅବସ୍ଥାରେ ଅଛନ୍ତି, ବହୁତ ଅସୁବିଧାରେ ଅଛନ୍ତି। ଆଉ ଭାରତ ସରକାରଙ୍କୁ ଆମେ ଅନୁରୋଧ କରୁଛୁ କେମିତି ଆମ ପିଲାମାନଙ୍କୁ ଭଲରେ ଭଲରେ ଫେରାଇ ଆଣନ୍ତୁ।
ଭାଇ ଅଛନ୍ତି, ଫୋନ ଆସୁଛି ଡେଲି। ଏବେ ଦୁର୍ଘଟଣା ହେଇଛି, ଗଣ୍ଡଗୋଳ ଲାଗିଛନ୍ତି ଆଉ ଭଲ ମନ୍ଦ ବିପଦରେ ଅଛନ୍ତି। ଫୋନ କରୁଛନ୍ତି, ଆସିବା ସୁବିଧା ଚାହୁଁଛନ୍ତି। ବାକି ସରକାର ତ, ନେପାଳ ସରକାର ଇଣ୍ଡିଆ ସାଙ୍ଗେ ସମ୍ପର୍କ ତ ଭଲ ନାହିଁ। ଆଉ ଏଇସବୁ ଭଲ ମନ୍ଦରେ କେମିତି କଣ ଭଲରେ ଆସି ପହଞ୍ଚାନ୍ତୁ। ଆଉ କଣ, ସ୍ଥିତି ବହୁତ ଖରାପ ଅଛି। ସ୍ଥିତି ଏବେ ବି କିଛି ଠିକ ନାହିଁ ସ୍ଥିତି। ଲୋକ ମାରଧର ଭଲ ମନ୍ଦ କରିଛନ୍ତି। ସରକାର ବି ଇସ୍ତଫା ଦେଇଦେଲେଣି।
ଖରାପ ଅଛି ଆଉ ଖାଇବାକୁ କାଲି ଖାଇନଥିଲେ, ରାତିରେ କାନ୍ଦୁଥିଲା। ମୋ ଝିଅ ଫୋନ କରି, ମୁଁ ଫୋନ କରି ଉଠେଇଲା ନା ଏଇ ସେଦିନ ଫୋନ କନି, ଉଠେଇକିରି କହିଲା, ବୋଉ କାନ୍ଦେ ନା, ଆଉ ମୁଁ ଚୁଡ଼ା ଖାଇଛି। ଆଉ ସବୁବେଳେ ମନେ ପଡୁଛି ତା କଥା। ସେ ଦିନରେ 2 ଥର ଫୋନ କରି। ଭଉଣୀ ଫୋନ କରିଥିଲା, ଭଉଣୀ କି କାଳେ ଚିଡିଲା। ଭଉଣୀ କାନ୍ଦିକି ଉଛନ, ମତେ ଜୁତିଆ ଦବୁନି, ମୋ ଭାଇ ଦେହ ଭଲ ନାହିଁ, ମୋ ଭାଇ ଅସୁବିଧାରେ ପଡିଛି, ମୋର ଜୁତିଆ ଫୁତିଆ ଦରକାର ନାହିଁ। କଣ ସେ ଚେଷ୍ଟା କରି ମୋ ପୁଅକୁ କେମିତି ମୋ କତିକି ଆଣିବ। ଆଉ ଟିକଟ କରିଥିଲା ଆସିବା ପାଇଁ, ଆସି ତ ପାରୁନାହାନ୍ତି ଆଉ ପଡିଛନ୍ତି।